ହଁ।
ଆପଣଙ୍କୁ କହିବା ଅନୁସାରେ ମୁଁ ଘରେ ଯାଇଥିଲି, ହେଲେ ଘର ଅନ୍ଧାର ହେଇଗଲା। ମତେ ଆଉ କିଛି ଦିଶୁନି ଗୁରୁଦେବ।
ତୁମ ଆଶ୍ରମ ଅନ୍ଧକାର ହୋଇଗଲା।
ହଁ ଗୁରୁଦେବ।
ଏ ମା, ଅନ୍ଧକାର ହେଇଗଲା ଆଜିକ ପାଇଁ ଆଶ୍ରମ। କଣ ପାଇଁ ଜାଣୁଛି ଏ ମା? ଏ ଅନ୍ଧକାର କଣ ପାଇଁ ଜାଣୁଛି ରେ ମା? ଏ ମା, 12 ବର୍ଷ ହେଇଥିଲୁ ଏ ମା, ଆଶ୍ରମ ରହିଲୁ 12 ବର୍ଷ। ଦିନ କେତେଟାରେ ବିତିଗଲା ଜାଣିପାରିଲି ନାହିଁ ରେ ମା। ଯେତେବେଳେ ଆଶ୍ରମରେ ପହଞ୍ଚିଲୁ ତ ମସ୍ତକରେ ବି ପଡ଼ିଯାଇଥିଲି ରେ ମା। ଏ ମା, ପଡ଼ିଯାଇଥିଲି ରେ ମା। ଯଦି ତୁ ଆଜି ବାସର ରାତିରେ ତୋ ସ୍ୱାମୀଙ୍କ ସହିତ ଶୟନ କରିଥାନ୍ତୁ ରେ ମା, ତୋ ସ୍ୱାମୀକୁ କାଳ ସର୍ପ ଦଂଶନ କରିଥାନ୍ତେ ରେ ମା। ଏ ମା, ତତେ ଯେତେବେଳେ ମୁଁ ଦେଖିଦେଲି, ଆଶ୍ରମ ଆସି ପହଞ୍ଚିଲୁ, ତୋତେ ମୁଁ କନ୍ୟା ବୋଲି ଭାବୁନଥିଲି, ମୋ ଝିଅ ବୋଲି ଭାବୁଥିଲି, ସୀତା ବୋଲି ଭାବୁନଥିଲି ରେ ମା। ତୋ ବାପ ଜାଣି ଜାଣି ତା ଝିଅର ବିଧବା ବେଶ ଦେଖିଥାନ୍ତା ରେ ମା। ଏ ମା, ମୁଁ ବା ଜଣେ ବାପା, ତା ଝିଅର ବିଧବା ବେଶ କେହି ଦେଖିଥାନ୍ତି ରେ ମା? ଏମିତିଆ ଗୋଟେ ମିଶିମିଶିକା ମାୟା ରଚନା କରିଥିଲି ତୋ ସ୍ୱାମୀଙ୍କ ଠାରୁ ତତେ ଅଲଗା କରିବା ପାଇଁ ଆଜି ରାତିକ ପାଇଁ ରେ ମା। ଏ ମା, ଦକ୍ଷିଣା ହଉଛି ତୋର ଏ ସତ୍ୟ। କାରଣ ସ୍ୱାମୀ ଦେବତା ଠାରୁ ଦେବତା ନାହିଁ, ଶାଶୁ ଶ୍ୱଶୁର ଠାରୁ ଦେବତା ନାହିଁ ରେ ମା। ଏ ମା, ତୋ ସତ୍ୟ ପାଇଁ ତୋ ସ୍ୱାମୀଙ୍କ ଠାରୁ ଅଲଗା କରି ମୋ ନିକଟରେ ପହଞ୍ଚୁଛୁ, ଏଇ ହଉଛି ମୋର ଦକ୍ଷିଣା ଏ ମା।
ଆପଣଙ୍କ ଦକ୍ଷିଣା ସିନା ଆପଣ କହିଦେଲେ।
ହରେ ମା।
ମୋ ପିଲାମାନେ ସେ ମାରିଦେଲି ବୋଲି ମୋ ସ୍ୱାମୀ କଥା ଅଲଗା କରିଦେଲେ।
ହରେ ମା, ହଁ।
ମୋ ସ୍ୱାମୀଙ୍କ ନିକଟରେ ମୁଁ ସତ୍ୟ କରିଛି।
ହଁ।
ଯଦି ଆପଣ ମୋ ଦେହରେ ରାତି ପାଇଯିବ, ତାହେଲେ ମୋ ସ୍ୱାମୀ ମତେ ଗ୍ରହଣ କରିବେନି।
ହଁ। ଉପାୟ ଅଛି ରେ ମା, ଉପାୟ ଅଛି। ମୁଁ ହଉଛି ଭରଦ୍ୱାଜ ମୁନି ରେ ମା, ଇଏ ହଉଛି ଗୁରୁଦତ୍ତ ମାଳ। ଏ ମା, ଏ ମାଳାକୁ ଗଳାରେ ପକାଇ ଦିଅ ରେ ମା। ଏ ମାଳାକୁ ଯେପର୍ଯ୍ୟନ୍ତ ତମ ଗଳାରେ ପଡ଼ିଥିବ, ସେ ପର୍ଯ୍ୟନ୍ତ ରାତି ପାଇବନି ରେ ମା। ଏ ମା, ଏଭଳି ସତ୍ୟ ଆଉ କାହା ନିକଟରେ କରିବୁ ନାହିଁ ରେ ମା। ମୁଁ ତୋତେ ଆଶୀର୍ବାଦ ଦଉଛି ରେ ମା, ତୋର ସଂସାର ତୋର ଦୀର୍ଘମୟ ହଉ, ସୁଖରେ ଘର ସଂସାର କରେ ରେ ମା।
ଏ ମା, ଗୁରୁଜାତ ପାରିଜାତ ହାରକୁ ଧରି ସୁନ୍ଦରୀ ଯାଜନିକା ଆଜି ଆନନ୍ଦ ମନରେ ଆଶ୍ରମରୁ ଫେରିଗଲା। ପକେଇଛି ଗଳାରେ ସେ ପାରିଜାତ।